ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଆପଣଙ୍କର ମଧୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ତେବେ ନିହାତି ଭାବରେ ଆଜି ଆଉ ଏକ ସୁନ୍ଦର ପ୍ରଶ୍ନ, ଯାହାର ଉତ୍ତର ମୋତେ ଦରକାର, ଆପଣମାନଙ୍କୁ ବି ଦରକାର। ପ୍ରଶ୍ନଟି ନିହାତି ଭାବରେ ରଖିବି ଆଉ ତାର ଉତ୍ତର ରଖିବେ ଆମ ସମସ୍ତଙ୍କ ସାମ୍ନାରେ ଆମ ସମସ୍ତଙ୍କର ଅତି ପ୍ରିୟ ବିଶିଷ୍ଟ ବିଜ୍ଞ ପ୍ରବାଚକ ପଣ୍ଡିତ ଭଜରାମ ଶତପଥୀ। ଅନେକ ଅନେକ ସ୍ୱାଗତ ଆପଣଙ୍କୁ।
ଜୟ ଜଗନ୍ନାଥ।
ତେବେ ଆଜିର ପ୍ରଶ୍ନଟି ମହାପ୍ରଭୁଙ୍କୁ ନେଇକି, ମହାପ୍ରଭୁଙ୍କର ମହାପ୍ରସାଦକୁ ନେଇକି। ତେବେ ମହାପ୍ରସାଦ ନିହାତି ଭାବରେ ଅଳ୍ପ ଟିକେ ଖାଇଲେ ପେଟ ପୁରିଯାଏ, କିନ୍ତୁ ଯେତେଥର ବି ମୁଁ ଖାଇଛି ଆଳୁ ଖଣ୍ଡେଟେ ବି ପାଇନି ମୁଁ ମହାପ୍ରସାଦରେ। ତାର କାରଣ କ'ଣ? ମହାପ୍ରସାଦରେ ଆଳୁ କାହିଁକି ପଡ଼େନି?
ବାସ୍ତବରେ ସତ କଥା ପ୍ରଶ୍ନ, କାରଣ ମହାପ୍ରସାଦରେ ଆଳୁ ପଡ଼େ। କେଉଁ ଆଳୁ? ଆମ ଦେଶୀ ଆଳୁ। ଦେଶୀ ଆଳୁ ଏଟିକି ଏଟିକି ଗୋଟେ ଗୋଟେ ଆଳୁ 15 କିଲୋ, 20 କିଲୋ, 50 କିଲୋ ପର୍ଯ୍ୟନ୍ତ ସେ ଆଳୁ ହୁଏ। ସେ ଆଳୁ ପଡ଼େ ମନ୍ଦିରରେ, ଆଉ ସେ ଆଳୁରେ ମଧୁମେହ ରୋଗ ନଥାଏ। ଅନେକ ମହାପ୍ରଭୁଙ୍କ ମହାପ୍ରସାଦ ଯେଉଁ ପ୍ରସ୍ତୁତି କରାଯାଏ ତାକୁ ସମସ୍ତେ ଖାଇପାରିବେ ନିଶ୍ଚିତ ଭାବରେ, ଆଉ ସମସ୍ତେ ଖାଇଲା ଭଳି ସେ ପ୍ରସାଦ ମଧ୍ୟ ହେଇଥାଏ। ପ୍ରଥମ କଥା, ଆପଣଙ୍କ ମନରେ ଭଲ ପ୍ରଶ୍ନଟି ଆସିଛି ଯେ ଆମର ଦୈନନ୍ଦିନ ଜୀବନରେ ଆମେ ଘରେ ଆଳୁ ଯଦି ରେଟ୍ ବଢ଼ିଗଲା, ଜାଣିବ ପରିବା ରେଟ୍ ବଢ଼ିଗଲା ନିଶ୍ଚିତ। କିଛି ନାହିଁ, ପଖାଳ ଗଣ୍ଡେ ବାଢ଼ି ଦିଅ, ଆଳୁ ଟିକେ ସିଝେଇ ଦିଅ, ଚକଟି ଦିଅ। ଏ ଇଂରେଜମାନେ ଯେଉଁ ଟ୍ରେନ୍ ଲାଇନ୍ ପକେଇକି ଆମକୁ ଯେଉଁ ଛାପ ଛାଡ଼ି ଯାଇଛନ୍ତି, ଏ ଇଂରେଜମାନଙ୍କ ବରଦାନ ଇଏ। ନହେଲେ ଇଂରେଜମାନେ ସର୍ବପ୍ରଥମେ ନୈନିତାଳରେ ସେ ମଞ୍ଜିଟିକୁ ଆଣିକି ଲଗେଇଥିଲେ। ତା ନାଁ ହେଉଛି ନୈନିତାଲ ଆଳୁ, ନୟନତଳା ଆଳୁ ବୋଲି ଓଡ଼ିଆରେ ଗାଁ ଗହଳି ଲୋକମାନେ ନୟନତଳା ଆଳୁ ବୁଝୁ ବୁଝୁ ନୟନତଳା ଆଳୁ ମାନେ କ'ଣ, ନୈନିତାଲରୁ ସେ ଆଳୁ ଧୀରେ ଧୀରେ ସାରା ଭାରତ ବ୍ୟାପିଲାଣି, ଯାହାର ନାମ ଆଳୁ। ଖାଲି ଆଳୁ ନୁହେଁ, ଅନେକ ଜିନିଷ ଯେମିତି ଟମାଟୋ ମନ୍ଦିରରେ ପ୍ରବେଶ ନିଷେଧ। କାହିଁକି ନା ମନ୍ଦିରରେ ଟମାଟୋ ଏଇଥିପାଇଁ ତାକୁ ବିଲାତି ବାଇଗଣ ବୋଲି କହନ୍ତି, ସେ ଆମ ଦେଶୀୟ ନୁହଁ। ବିଶେଷ କରି ତତ୍କାଳୀନ ସମୟରେ ଓଡ଼ିଶାକୁ ଦେଶ ବୋଲି କୁହାଯାଉଥିଲା। ବର୍ଷାନାଙ୍ଗ ଭାରତ ଶ୍ରେଷ୍ଠ, ଦେଶାନାଙ୍ଗ ଉତ୍କଳ ଶ୍ରୁତ। ଏଠି ଦେଶ ବୋଲି କୁହାଯାଉଛି। ଯହିଁ ଥିଲେ ମୁହିଁ ଭାରତ ବକ୍ଷରେ, ମଣି ବି ଅଛି ମୁଁ ଆପଣା ଦେଶରେ, ଉତ୍କଳମଣି ଗୋପବନ୍ଧୁ କହିଛନ୍ତି। ତେଣୁ ଏଠି ଆଳୁ ଗୋଟିଏ ଏମିତି ସାର୍ବଜନୀନ ପରିବା ଆମର, କାରଣ ଆମେ ଯାହାକୁ ବ୍ୟବହାର କରୁଛେ ତାକୁ ଆମେ ବାସ୍ତବରେ ଆପଣ ଜଣେ ଲୋକକୁ ଯେତେବେଳେ ଡାଇବେଟିସ୍ ହୁଏ ତାକୁ ଡକ୍ଟର କହନ୍ତି ଚିନି ଖାଇବନି, ଅନ୍ୟାନ୍ୟ ଖାଇବନି, ଯାହା ଖାଇବନି, କେବଳ ସବୁଠୁ ଗୋଟିଏ ବଡ଼ ଜିନିଷ ଆଳୁ ଖାଇବନି, ଯେଉଁଟାକି ମନ୍ଦିର ଭିତରେ ପ୍ରଥମରୁ ତାର ପ୍ରବେଶ ହିଁ ନାହିଁ। ଏକରେ ଆମ ଦେଶର ପରିବା ନୁହେଁ, ଦୁଇରେ ଆଳୁରେ ଅଧିକ ମଧୁମେହ ରୋଗ ଥିବାରୁ, ଶର୍କରା ଥିବାରୁ ମନ୍ଦିର ଭିତରେ ଆଳୁର ପ୍ରବେଶ ନିଷେଧ। ଆଳୁ ମହାପ୍ରଭୁଙ୍କ ମହାପ୍ରସାଦରେ ପଡ଼େ ନାହିଁ। ଦ୍ୱିତୀୟରେ ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦରେ ଯେଉଁ ଆଳୁ ପଡ଼େ, ସେ ଆଳୁ ଆମେ ଆଗରୁ କହୁଥିଲେ ଯେଉଁଟାକି ନିହାତି ଭାବରେ ଖମ୍ବ ଆଳୁ ଯାହାକୁ କହନ୍ତି, ତାକୁ ଦେଶୀ ଆଳୁ ବୋଲି କାହାକୁ କହନ୍ତି, କେହି କେହି ତାକୁ ଗ୍ରାମାଞ୍ଚଳ ଭାଷାରେ ମାଟି ଆଳୁ ବୋଲି କହିଥାନ୍ତି। ସେ ଆଳୁ କ'ଣ ହୁଏ ନା ମହାପ୍ରଭୁଙ୍କ, ଆଉ ସେ ଆଳୁରେ କ'ଣ ହୁଏ, ଚେକି ଚେକି ଭଜା ମହାପ୍ରଭୁଙ୍କର ହେଇଥାଏ, ଆଉ ସେ ଆଳୁରେ କୌଣସି ପ୍ରକାର ରୋଗ ବୈରାଗ ନଥାଏ। ତେଣୁ ମହାପ୍ରଭୁଙ୍କର ମହାପ୍ରସାଦ ଏକ ସ୍ୱତନ୍ତ୍ର ସର୍ବମହୌଷଧି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆପଣ କହିବେ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ ପ୍ରସ୍ତୁତି ହେଉଛି, ଏତିକି ଆମେ ଭାବିଥିବା ଏଡ଼ିକିଟେ କୁଡ଼ୁଆ ଆଣିବା, ଯଦି ଭାବିଦେଲେ କ'ଣ ଇଏ 5 ଜଣଙ୍କୁ ପାଇବ, ବୁଝୁ ବୁଝୁ ସେ ଖାଇକିରି ବଳିବ। ତାର କାରଣ କ'ଣ ନା ତାର କାରଣ ଏଇଥିପାଇଁ ଏଥିରେ ପ୍ରତ୍ୟେକ ଜିନିଷ ଆମ ଦେଶୀୟ ଜିନିଷ ଆଉ ନିରୋଗ ଜିନିଷ ତକ ଏଥିରେ ସବୁ ବ୍ୟବହାର କରାଯାଏ। ଶିମ୍ବ ହେଲା ଆମର ଆମ ଦେଶୀୟ ଶିମ୍ବ, ଏମିତି ସବୁ ଅନେକ ଗୁଡ଼ିଏ ଜିନିଷ ଯେଉଁ ଅଛି ମହାପ୍ରଭୁଙ୍କର ରୋଷେଇବାସରେ ଯାହା ସବୁ ପଡ଼େ, ଏସବୁ ଦେଶୀୟ ପନିପରିବା, ଆଉ ତାରି ଦ୍ୱାରା ହିଁ ମହାପ୍ରଭୁଙ୍କ ମହାପ୍ରସାଦ, ତାକୁ ମହାପ୍ରଭୁ ଅତି ଆଦରର ସହିତ ଗ୍ରହଣ କରନ୍ତି। ଆଉ ତା ଯେତେବେଳେ ଆମ ପାଖକୁ ଆସେ, ଆଜି ପର୍ଯ୍ୟନ୍ତ କେହି ବି ଜଣେ କହିବନି ଯେ ମହାପ୍ରସାଦ ଖାଇ ମୋର ପେଟ ବିକୃତି ହେଲା ବା ମୋର ଆଜି ଦେହ ଖରାପ ହେଲା। ଏ କିଛି ପିଲା ଅଛନ୍ତି ଆମର ଏବେ କହୁଥିଲେ କାଲି ଭାଇ ଏମିତି ଭୋଜି ହେଲା ଯେ ମୁଁ ଖାଇଲି, ଆଜିର ଅବସ୍ଥା ମୋର ଖରାପ। ଭଲ କି ବୁଝିପାରୁଥିବ ଏମିତି। କିନ୍ତୁ ଯଦି ମହାପ୍ରସାଦ ଏତିକି ପର୍ଯ୍ୟନ୍ତ ଖାଇଥାନ୍ତେ କୌଣସି ପ୍ରକାର ତାଙ୍କୁ ଅସୁବିଧା ଲାଗିବନି। ତେଣୁ ମହାପ୍ରଭୁଙ୍କ ମହାପ୍ରସାଦ ସ୍ୱତନ୍ତ୍ର ଦେଶୀୟ ଶୈଳୀରେ, ମହାନତା ଶୈଳୀରେ ତାହା ପ୍ରସ୍ତୁତ ହୁଏ, ତେଣୁ ସେଥିରେ ଆଳୁ ପଡ଼େ ନାହିଁ।
ନିହାତି ମହାପ୍ରସାଦ ଯାହା ଆମ ଓଡ଼ିଆମାନଙ୍କର ପରିଚୟ କହିଲେ ଅତ୍ୟୁକ୍ତି ହେବନି, ମନକୁ ଶାନ୍ତି ଦେବା ସହିତ ଶରୀର ପାଇଁ ମଧ୍ୟ ଅନେକ ଭଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆଜିର ପ୍ରଶ୍ନର ମଧ୍ୟ ଏତେ ସୁନ୍ଦର ଭାବରେ ଉତ୍ତର ରଖିଲେ। ତେବେ ଏମିତି ହିଁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଆଗକୁ ଆସୁଥିବୁ, ସୁନ୍ଦର ଭାବରେ ପ୍ରଶ୍ନର ସହିତ ଉତ୍ତର ମଧ୍ୟ ଆପଣ ପାଇବେ। ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ଜୟ ଜଗନ୍ନାଥ।